ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024କୁ ସୁଚାରୁ ରୂପେ ଆୟୋଜନ କରି ଏହାର ନିର୍ଦ୍ଦେଶକୁ ସଫଳ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାରେ ନିର୍ବାଚନୀ ପରିଚାଳନା ଓ ଆଦର୍ଶ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟାଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଗୋୟାଲ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ବରଗଡ଼ ଲୋକସଭା ଏବଂ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା ଏବଂ ଭଟଲି ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 3 ମଇ ରଖାଯାଇଛି। 6 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 20 ମଇ ଦିନ ମତଦାନ ଏବଂ 4 ଜୁନ୍ ଦିନ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରିକ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲ୍ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେଇଥିବା ସହିତ ନିର୍ବାଚନ ଟୋଲ୍ ଫ୍ରି ନମ୍ବର 1950 କିମ୍ବା ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ନିଜର ଅଭିଯୋଗ କରିପାରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ସୂଚନା ଦେବାକୁ ଯାଇ ଶ୍ରୀ ଗୋୟାଲ କହିଥିଲେ ଯେ ଜିଲ୍ଲାରେ ମତଦାତା ସଂଖ୍ୟା 11,08,01,893 ଥିବାବେଳେ ପୁରୁଷ 5,09,05,494 ଏବଂ ମହିଳାଙ୍କ ସଂଖ୍ୟା 5,08,06,353। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 11,196 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟରଙ୍କ ସଂଖ୍ୟା 23,976 ହୋଇଥିବା ବେଳେ 85 ବର୍ଷ ବୟସ୍କରୁ ଅଧିକ 8315 ଭୋଟର ଜିଲ୍ଲାରେ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେହିପରି ଭାବରେ ଜିଲ୍ଲାରେ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ 1397ଟି ବୁଥରେ ମତଦାନ ହେବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ କହିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା କହିଲେ ଯେ ଏହି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ, ହିଂସା କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିପ୍ରତି ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହିବ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ଶ୍ରୀ ମୁକ୍ତେଶ୍ୱର ପାଣିଗ୍ରାହୀଙ୍କ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେ ଇଏ ସାଧାରଣ ନିର୍ବାଚନ ଯେ କି 20 ମେରେ ଆୟୋଜିତ ହେବ ଏଠି ଓଡ଼ିଶାରେ, କାଲି ଆମର ECI press ବିଜ୍ଞପ୍ତି ଜାରି କରିକି ତାର ସେଡ୍ୟୁଲ୍ ଜାରି କରିଦେଇଛି। ତ ତାଙ୍କୁ ନେଇକି ଆମର ବରଗଡ଼ ଜିଲ୍ଲାର ପୋଲିସ ପ୍ରସ୍ତୁତି ଅଛି। ୟା ପାଇଁ ଆମର FST, SST ସେ ଟିମ୍ ବି ଗଠିତ କରାହେଇଛି। ଆଉ ଆମ ସ୍ପେସିଫିକଲି ଯଦି MCC ବଗେରା କିଛି ଭାୟୋଲେସନ୍, ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ଅନୁରୋଧ କରୁଛି କି MCCରେ ଯଦି କିଛି ଭାୟୋଲେସନ୍ ଆପଣଙ୍କୁ ଦେଖାଯାଉଛି କେଉଁଠି ବି, ତ ଆମର 1950 ହେଲ୍ପଲାଇନ୍ ଆଉ ପୋଲିସର ଯେ 112 ହେଲ୍ପଲାଇନ୍ ଅଛି, ସେ ବି 24x7 ଚାଲୁଅଛି। ତ ତାଙ୍କ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବ। ଇମ୍ପୋର୍ଟାଣ୍ଟ ରହିବ, ଏବେ ସୋସିଆଲ ମିଡ଼ିଆର ୟୁଜ୍ ବହୁତ ବଢ଼ିଯାଇଛି। ତ ସୋସିଆଲ ମିଡ଼ିଆରେ ବି ଯଦି ଆପଣ ଏ ଟାଇପ୍ର କିଛି ମିସ୍ଇନଫର୍ମେସନ୍ କିମ୍ବା କିଛି ମିଥ୍ୟା ଆଉ ଭ୍ରାମକ ଜାନକାରୀ ଦେଖାଯାଉଛି, ତ ତାକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ତାକୁ ଭେରିଫାଇ କରିକି ଆପଣ ଫରୱାର୍ଡ଼ କରନ୍ତୁ। ଯଦି ସେ ଖବର, ଏ ଟାଇପ୍ର ଖବର ଆପଣ ନଜରରେ ଆସୁଛି କେଉଁଠି, ତ ଆପଣ 112 ନମ୍ବର ଉପରେ କଲ୍ କରିକି ବି ଆପଣ ଜଣାଇ ପାରିବେ, ରିପୋର୍ଟ କରିବ, ତ ତାଙ୍କ ଏଗେନଷ୍ଟ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ। ଏଥର ଆମର ECI ନୂଆ ସୁବିଧା ଆପ୍ କରିଛି, ତ ସମସ୍ତ ଯଦି ପରମିସନ୍ ଦିଆଯିବ ପଲିଟିକାଲ ପାର୍ଟିକୁ ମିଟିଂ କିମ୍ବା ସେ ପ୍ରୋସେସନ୍ କରିବା ପାଇଁ, ସେ ସବୁ ଅନଲାଇନ୍ ହେବ।
ବାକି ଆମର ସବୁ ଷ୍ଟ୍ରାଟେଜିକ୍ ଯେତେ ଲୋକେସନ୍ ଅଛି, ସେଇଠି ନାକା ଚାଲିଛି, ପୋଲିସର ଏନଫୋର୍ସମେଣ୍ଟ ବି ଚାଲିଛି। ଆଉ ସବୁ ଏରିଆର ଆମ ଯେ ଯେ ଏରିଆର ପ୍ରୋବ୍ଲେମ୍ ହେଇପାରେ ଆମେ ଭାବୁଛି, ସେ ଏରିଆର ଲୋକଙ୍କ ମଧ୍ୟ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଆମେ କନଫିଡେନ୍ସ ବିଲ୍ଡିଂ ମେଜର ତହତରେ ଆମେ ଏବେଠୁ CAPFର ଫ୍ଲାଗ ମାର୍ଚ୍ଚ ଆମର ହେଉଛି ରେଗୁଲାରଲି, ଆଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରେଗୁଲାରଲି ହେଉଛି, ଆଉ ବି ବଢ଼ାଯିବ।
ତ ଖାସ କରି ଯଦି ନିର୍ବାଚନ ସମୟରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ, ତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ସାର୍?
ଆମର ମେନ୍ ତ ହେଉଛି ଯେ ଯେ ଆମର ଟ୍ରବଲ୍ ମଙ୍ଗର୍ସ ଅଛି, ତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆମର ମଦ ଜବ୍ତ କରିବ, ଗାଞ୍ଜା ସବୁ ଆମର ବହୁତ ବଢ଼ିଆ ଚାଲିଛି। ଏବେ ସବୁ ଯେ ବି ଷ୍ଟ୍ରାଟେଜିକ୍ ଲୋକେସନ୍ସ ଅଛି, ସବୁ ଜାଗା ନାକା ଆମର ଏବେ 18 ନାକା ଚାଲିଛି ଆମ ଡିଷ୍ଟ୍ରିକ୍ଟରେ। ତ ସବୁ ନାକାର ଆମର ଭଲ ଭାବରେ ଚେକିଂ ହେଉଛି। ତ ଆମେ ଶାନ୍ତିପୂର୍ବକ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ କମିଟେଡ଼ ଅଛି।
ଜିଲ୍ଲାର ଉପାନ୍ତ ଅଞ୍ଚଳରେ କିଭଳି ରହିବ? କାରଣ ମାଓ ଆକ୍ଟିଭିଟି ବି ଦେଖିବାକୁ ମିଳୁଛି, ତ ସେହି ଅଞ୍ଚଳରେ କ'ଣ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ପୋଲିସ ବିଭାଗ?
ସେ ଏରିଆରେ ବି ଆମର ଏବେ ବି ଫ୍ଲାଗ ମାର୍ଚ୍ଚ ଚାଲିଛି, ଏରିଆ ଡୋମିନେସନ୍ ଅପରେସନ୍ ବି ଚାଲିଛି। ରେଗୁଲାରଲି ଆମର SOG ଆଉ DVF ବି ଅପରେସନ୍ କରୁଛି ସେ ଲୋକଙ୍କୁ କନଫିଡେନ୍ସ। Thank you.
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।